ଶ୍ରଦ୍ଧେୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ କରୁଛି। ପ୍ରଥମ କରି ଆମେ ପଢ଼ିବାକୁ ଯାଉଛେ ସପ୍ତମ ଶ୍ରେଣୀର ଓଡ଼ିଆ ବିଷୟ ହେଉଛି ଦୀର୍ଘସୂତ୍ରୀୟ ପଥ, ଗଦ୍ୟ ବିଭାଗର ପ୍ରଥମ ଗଦ୍ୟ। ତ ଏହି ଗଦ୍ୟର ପ୍ରାବନ୍ଧିକା ହେଉଛନ୍ତି ଶ୍ରୀମା। ପ୍ରଥମେ ଶ୍ରୀମାଙ୍କ ବିଷୟରେ ଆମେ କିଛି ଜାଣିବା। ଶ୍ରୀମା ଜଗତ ଜନନୀ, ସେ ପଣ୍ଡିଚେରୀରେ ଯେତେବେଳେ ଅବସ୍ଥାନ କଲେ, ଶ୍ରୀ ଅରବିନ୍ଦଙ୍କୁ ଦେଖିଲେ କୃଷ୍ଣ ରୂପରେ, ତାଙ୍କୁ ସମ୍ବୋଧନ କଲେ ଏବଂ ଯେତେବେଳେ ପଣ୍ଡିଚେରୀର ସବୁ ଦାୟିତ୍ୱ ନିଜ ହାତକୁ ନେଲେ, ସେତେବେଳେ ସେ ସବୁ ଦେଖାଶୁଣା କଲେ, ପଣ୍ଡିଚେରୀର ସବୁ ଦେଖାଶୁଣା କଲେ। ଶ୍ରୀମା ଯେତେବେଳେ ଛୋଟ ଶିଶୁମାନଙ୍କର ଶ୍ରେଣୀ ନେଉଥିଲେ, ସେତେବେଳେ ଶିଶୁମାନଙ୍କର ଆଗ୍ରହ ଜନ୍ମାଇବା ପାଇଁ ଏବଂ ସେମାନଙ୍କର ପାଠପଢ଼ାରେ କିପରି ରୁଚି ପ୍ରକାଶ କରିବେ ସେଥିପ୍ରତି ସେ ଦୃଷ୍ଟି ଦେଉଥିଲେ। ସେଇଥିପାଇଁ ଶ୍ରେଣୀର ମଧ୍ୟରେ ମଧ୍ୟରେ ବା ପାଠ ପଢ଼ାଇଲା ବେଳେ ଶିଶୁମାନଙ୍କ ସମ୍ମୁଖରେ ଗଳ୍ପ ଉପସ୍ଥାପନ କରୁଥିଲେ। ଏହି ଗଳ୍ପ ଠିକ୍ ସେହିପରି। ଏହି ଗଳ୍ପ ଗଳ୍ପଶ୍ରୀ ପୁସ୍ତକରୁ ନିଆଯାଇଛି, ଉଦ୍ଧୃତ କରାଯାଇଛି। ଏହା ବେଶ ଶିକ୍ଷାପ୍ରଦ ଓ ଉପଦେଶାତ୍ମକ ଅଟେ। ଶିଶୁମାନେ ବା ପାଠକ ନିଜର କାମକୁ ଠିକ୍ ଭାବରେ ସୁଚାରୁ ରୂପେ ପାଳନ କରି କିପରି ନିଜର କର୍ତ୍ତବ୍ୟକୁ ଠିକ୍ ଭାବରେ କରିପାରିବ, ତାହା ଏଠାରେ ଉପସ୍ଥାପନ କରାଯାଇଛି। ପ୍ରବନ୍ଧର ଅନ୍ତିମରେ ଏହାର ସାରାଂଶ ନିହିତ ରହିଛି। ପାଠକ ଯେତେବେଳେ ପଢ଼ିବ, ଜାଣିପାରିବ ଆଜିର କାମ କାଲିକୁ କଲେ କେତେ ସଙ୍କଟାପନ୍ନ ହୋଇଥାଏ। ଏହି ପ୍ରବନ୍ଧ ସେହି ମୁଖ୍ୟ ବାକ୍ୟକୁ ନେଇକି ରଚନା କରାଯାଇଛି। ଏବେ ଆମେ ପାଠ କରିବା ଦୀର୍ଘସୂତ୍ରୀର ପଥ। ପ୍ରଥମେ ପ୍ରଥମ ପାରା ଏବଂ ଦ୍ୱିତୀୟ ପାରାକୁ ପଠନ କରିବା। ତ ପଠନ କରିବାକୁ ଯିବା ଆଗରୁ ସମସ୍ତଙ୍କୁ ଜଣାଇ ଦେଉଛି, ନିଜ ସମ୍ମୁଖରେ ବହିକୁ ରଖ ଏବଂ ବହିକୁ ଅନୁଧ୍ୟାନ କରିବ। ପାଠ କଲାବେଳେ କେମିତି ପାଠ କରାଯାଉଛି, ଏ ପାଠ କରିବାକୁ ଯାଉଛୁ ଦୀର୍ଘସୂତ୍ରୀୟ ପଥ। ପଥପାର୍ଶ୍ୱରେ ବହୁ ରଙ୍ଗରେ ରଞ୍ଜିତ ଫୁଲଗୁଡ଼ିକ ଚକ୍ଷୁରେ ଭରି ଦେଉଥାନ୍ତି ଆନନ୍ଦ। ଛୋଟ ଛୋଟ ଗଛର ଗଣ୍ଠିବହୁଳ ଶାଖାରେ କୋଲି ସବୁ ଲାଲ ଟହ ଟହ ଦିଶୁଥାନ୍ତି। ଆଉ ସବୁ ଦୂରରେ ପାଚିଲା ଶସ୍ୟ ଉପରେ ସୂର୍ଯ୍ୟ ଢାଲୁଥାନ୍ତି ସୁନାର କିରଣ। ତରୁଣ ପଥିକଟିଏ ଚାଲିଛି ଦ୍ରୁତ ଗତିରେ, ମନ ଖୁସିରେ। ସକାଳର ଶୁଦ୍ଧ ବାୟୁ ଗ୍ରହଣ କରି ସେ ଚାଲିଛି। ଦେଖି ମନେ ହୁଏ ସେ ଅତି ସୁଖୀ, ଭବିଷ୍ୟତ ପାଇଁ କିଛି ଚିନ୍ତା ନାହିଁ। ଯେଉଁ ରାସ୍ତା ସେ ଧରୁଛି, ତାହା ଯାଇ ଏକ ଛକରେ ମିଶୁଛି ଓ ସେଠାରୁ ଅନେକ ଶାଖା ରାସ୍ତା ନାନା ଦିଗରେ ବିସ୍ତୃତ। ଯୁବକଟି ଦେଖିବାକୁ ପାଉଛି ବିଭିନ୍ନ ଦିଗରେ ଲୋକମାନଙ୍କର ଯାତାୟାତର ପଦଚିହ୍ନ। ସୂର୍ଯ୍ୟ ଆକାଶରେ ଉଜ୍ଜ୍ୱଳ ହୋଇଉଠିଛନ୍ତି। ଗଛ ଡାଳରେ ପକ୍ଷୀମାନେ ଗାନରତ। ଅପୂର୍ବ ସୁନ୍ଦର ଦିବସର ପୂର୍ଣ୍ଣ ଆଭାସ ପରିପ୍ରକାଶିତ। ବିନା ବିଚାରରେ ପଥିକ ନିଜର ନିକଟତମ ପଥଟିକୁ ବାଛି ନେଇଛି। ପଥଟି ବାସ୍ତବରେ ତାକୁ ସୁବିଧାଜନକ ବୋଲି ବୋଧ ହେଉଛି। କ୍ଷଣକ ପାଇଁ ସେ ମନେ ମନେ ଭାବୁଛି, ଆଉ ଏକ ପଥ ବାଛି ନିଅନ୍ତା ପରା। ମାତ୍ର ଯେଉଁ ପଥଟି ସେ ବାଛି ସାରିଛି, ତାହା ଯଦି ବ୍ୟର୍ଥ ହୁଏ, ତେବେ ପଦଚିହ୍ନ ଦେଖି ସେ ଫେରି ଆସିବାର ଯଥେଷ୍ଟ ସମୟ ରହିଛି। ସେତିକିବେଳେ ସେ ଯେପରି କାହାର କଣ୍ଠସ୍ୱର ଶୁଣିଲା, ଫେରିଯାଅ, ତୁମେ ଠିକ୍ ପଥରେ ଯାଉନାହଁ। କିନ୍ତୁ ତାର ଚତୁଃପାର୍ଶ୍ୱରେ ଯାହା କିଛି ବିଦ୍ୟମାନ ସବୁ ତାକୁ ମୁଗ୍ଧ ଓ ସନ୍ତୁଷ୍ଟ କରୁଛି। ତାର କ'ଣ କରିବା ଉଚିତ ହେବ ସେ ଜାଣେନା। କୌଣସି ସିଦ୍ଧାନ୍ତରେ ଉପନୀତ ନ ହୋଇ ସେ ଆଗେଇ ଚାଲିଛି। କ୍ଷଣକର ଆନନ୍ଦରେ ସେ ବିଭୋର। ସେହି କଣ୍ଠସ୍ୱରକୁ ସେ ଉତ୍ତର ଦେଇଛି, ଆଉ ଟିକିଏ, ଆଉ ଟିକିଏ, ତାପରେ ମୁଁ ସେ ବିଷୟରେ ଚିନ୍ତା କରିବି। ମୋର ଯଥେଷ୍ଟ ସମୟ ଅଛି। ତା ଚତୁଃପାର୍ଶ୍ୱରେ ବନ୍ୟ ଘାସମାନ ତା କାନରେ ଫୁସ୍ ଫୁସ୍ କରି କହିଲେ, ପରେ, ପରେ, ହଁ, ପରେ, ଆଃ। ସୂର୍ଯ୍ୟ ଯେତେବେଳେ ତାଙ୍କର ଖରରଶ୍ମିରେ ବାୟୁମଣ୍ଡଳକୁ ଉତ୍ତପ୍ତ କରି ତୋଳନ୍ତି, ସୁଗନ୍ଧ ସମୀର ସେବନ କରିବା କି ମଧୁର! ପରେ, ପରେ। ପଥିକଟି ଆଗେଇ ଚାଲେ, ପଥ ପ୍ରଶସ୍ତ ହୋଇଉଠେ। ଦୂରରୁ ସ୍ୱର ଶୁଭେ, କୁଆଡ଼େ ଚାଲିଛ? ହାୟରେ ନିର୍ବୋଧ, ଦେଖିପାରୁନ ଯେ ତୁମେ ଧ୍ୱଂସ ପଥରେ? ତୁମେ ଅଳ୍ପ ବୟସ୍କ, ଆସ, ଆମ ଆଡ଼େ ଆସ, ସତ୍ୟ ଶିବ ସୁନ୍ଦର ଆଡ଼େ ଆସ। ସହଜ ଓ କୋମଳ ଆଡ଼େ ବିପଥଗାମୀ ହୋଇଯାଉନା। ଉପସ୍ଥିତ ସମୟରେ ନିଦ୍ରା ଯାଅନା। ଭବିଷ୍ୟତ ନିମିତ୍ତ ଜାଗରିତ ହୁଅ। ସେହି ଅବାଞ୍ଛିତ ବାଣୀ ପ୍ରତି ପଥିକ ଉତ୍ତର ଦେଲା, ପରେ, ପରେ। ପାର୍ଶ୍ୱସ୍ଥ ପୁଷ୍ପଗୁଡ଼ିକ ତାକୁ ପରିହାସ କରି ଉତ୍ତର ଦେଲେ, ପରେ। ପଥ କ୍ରମେ କ୍ରମେ ବିସ୍ତୃତ ହୋଇ ଚାଲିଛି। ସୂର୍ଯ୍ୟ ଆକାଶର ଶିଖର ଦେଶରେ। ଦିବସ ହୋଇଉଠିଛି ଉଜ୍ଜ୍ୱଳ। ପଥଟି ଏକ ରାସ୍ତାରେ ପରିଣତ ହୋଇଯାଇଛି। ଏବେ ଆମେ ଏହି ଦୁଇଟି ପାରାଗ୍ରାଫର କଠିନ ଶବ୍ଦକୁ ଚୟନ କରିବା। ଦୀର୍ଘସୂତ୍ରୀ ଅର୍ଥ ହେଉଛି ବିଳମ୍ବରେ କାର୍ଯ୍ୟ କରିବାର ସ୍ୱଭାବ ଯାହାର। ପଥ ବେଲେ, ପଥ କହିଲେ ବାଟ, ମାର୍ଗ। ରଞ୍ଜିତ ରଙ୍ଗାୟିତ। ଚକ୍ଷୁ ଆଖି। ଗଣ୍ଠିବହୁଳ ଗଣ୍ଠି ବହୁତ, ବହୁତ ଗଣ୍ଠି ଥିବା। ତରୁଣ ଅର୍ଥ ହେଉଛି ଯୁବକ। ଶୁଦ୍ଧର ଅର୍ଥ ହେଉଛି ନିର୍ମଳ। ଯାତାୟାତ ଅର୍ଥ ହେଉଛି ଯିବା ଆସିବା। ଆଭାସ ଇଙ୍ଗିତ, ସୂଚନା। ବାସ୍ତବରେ ପ୍ରକୃତରେ। ବୋଧ ହେଉଛି ମନେ ହେଉଛି। ବ୍ୟର୍ଥ ନିଷ୍ଫଳ। ଚତୁଃପାର୍ଶ୍ୱ ଚାରିପାଖ। ବିଦ୍ୟମାନ ଉପସ୍ଥିତ। ଉପନୀତ ଆଗତ। କ୍ଷଣକ ମୁହୂର୍ତ୍ତ। ବନ୍ୟ ଜଙ୍ଗଳ। ସମୀର ବାୟୁ। ପ୍ରଶସ୍ତ ବିସ୍ତୃତ। ନିର୍ବୋଧ ବୋକା।
ଶିବ ମଙ୍ଗଳ, ଜାଗରିତ ଜାଗ୍ରତ, ଅବାଞ୍ଛିତ ଯାହା ଇଚ୍ଛା କରାଯାଇନଥାଏ, ପରିହାସ ଅଟ୍ଟହାସ, ତାଚ୍ଛଲ୍ୟ, ବିସ୍ତୃତ ପ୍ରଶସ୍ତ, ଶିଖର ଶୀର୍ଷ ଆଦି। ବାକିତକ ଆଗାମୀ କ୍ଲାସରେ ପଢ଼ିବା। ବନ୍ଦେ ମାତରମ୍।